ଏଇ ରଙ୍ଗମହଲ ଆରମ୍ଭରେ ଏହାର ନାଁ ଥିଲା ବିଶ୍ୱ ରଙ୍ଗମହଲ। କାଳକ୍ରମେ ତାକୁ ରଙ୍ଗମହଲ ଖଣ୍ଡଗିରି କରାଗଲା। ସେ ଯାହା ହଉ, ବିଗତ ଦିନରେ ମୁଁ ସେ ବିଶ୍ୱ ରଙ୍ଗମହଲ ଥିଲି। ତାପରେ 2 ବର୍ଷ ଆବସେଣ୍ଟ ହେଇକି ଗୌରୀ ନାଟକୁ ଯାଇଥିଲି। ପୁଣି ଏବେ 2 ବର୍ଷ ହେଲା ଏଇ ରଙ୍ଗମହଲରେ ଅଛି। ଏବେ ରଙ୍ଗମହଲ ଖାଲି ନାୟକ ନୁହେଁ, ଟିମ୍ର ଦାୟିତ୍ୱ ବି ମୋ ଉପରେ ଅଛି। ଟିମ୍ର ପ୍ରଡକ୍ସନ୍ ଦାୟିତ୍ୱ ବି ମୋ ଉପରେ ଦିଆହେଇଛି। ଯେ କିଛି ନୂଆ କରିବାର ପ୍ରଚେଷ୍ଟା ଯେଉଁ ଆମର ଯେଉଁ ସ୍ୱତ୍ୱାଧିକାରୀ ମାଲିକ ସତ୍ୟ ଜେନାଙ୍କର, ଯେ ସେଥିରେ ମୁଁ କିଛି ଅଂଶୀଦାର ବି ଅଛି, ଯେ କିଛି ସଜେସନ୍ ଦେବାରେ, ଯେ କିଛି ନୂଆ କରିବା, ନୂଆ କରିକି ଦେଖେଇବା, ନୂଆମାନଙ୍କୁ ନେଇକି କିଛି କାମ କରିବା, ଏଇଭଳି ପ୍ରଚେଷ୍ଟା ଏ ବର୍ଷ ରଙ୍ଗମହଲରେ ଚାଲିଛି। ଏ ବର୍ଷ ପାଇଁ ଆମେ ଚାରିଖଣ୍ଡ ନାଟକ ପ୍ରସ୍ତୁତ କରିଛୁ। ନାଟକ ନାମକରଣ ସବୁ ଏମିତି ହେଇଛି: ମୁଁ ସେଇ ଭଦ୍ରକିଆ ଟୋକା, ଗୋଟେ ଭଦ୍ରକ ଅଞ୍ଚଳର କାହାଣୀକୁ ନେଇକି କରାଯାଇଛି। ଅବଶ୍ୟ ଏଇଟା ପର୍ଟିକୁଲାର ଭଦ୍ରକ ଧରିଲେ ହେବନି, ସାରା ଓଡ଼ିଶାର ଦର୍ଶକ ପାଇଁ ନାଟକ ପ୍ରସ୍ତୁତ କରାଯାଇଛି। କିନ୍ତୁ ଭଦ୍ରକ ଅଞ୍ଚଳର ଗୋଟେ କାହାଣୀକି ନେଇକି ନାଟକ କରାଯାଇଛି, ଯାହାକୁ ସାରା ଓଡ଼ିଶା ଦର୍ଶକ ଦେଖିପାରିବେ। ଆଉ ଗୋଟେ ନାଟକ ଆମେ କରିଛୁ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ଆଚ୍ଛା, ଏଇ ଯେଉଁ ମୁଁ ସେଇ ଭଦ୍ରକିଆ ଟୋକାର, ତାକୁ ରଚନା କରିଛନ୍ତି ଅରୁଣ ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ତାପସ ସ୍ୱାଇଁ, ତାର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ମେହେରୀ ମହାନ୍ତି, ଆଉ ତାର ନାଚ କରେଇଛନ୍ତି ଗୁରୁ ବିମ୍ବାଧର ଦାସ। ଆଉ ନାଟକ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିବ ଓଡ଼ିଶାରେ। ଭଦ୍ରକିଆ ଟୋକା ଯେଉଁ ହେଇଛି, ମୁଁ ସେ ଭଦ୍ରକିଆ ଟୋକା, ତାକୁ ସ୍ୱତନ୍ତ୍ର ଛାପ ଛାଡ଼ିବ। କାରଣ ପ୍ରଥମ ଥର ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟକୁ ସେ ନାଟକରେ ହିରୋ କରାହେଇଛି। ତାପରେ ସେକେଣ୍ଡ ହେଉଛି ମେନ୍ କ୍ୟାରେକ୍ଟର, ଫାର୍ଷ୍ଟ ଟାଇମ୍ ପାଇଁ, ଏବଂ ସେ ନିଶ୍ଚୟ ଗୋଟେ ଛାପ, ନିଶ୍ଚୟ ଗୋଟେ ଓଡ଼ିଶାରୁ ଛାପ ଛାଡ଼ିଯିବ। ତାପରେ ଦ୍ୱିତୀୟ ନାଟକ ଆମର ହେଇସାରିଛି, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଯାହାର ନାଟ୍ୟକାର ସମ୍ପୂର୍ଣ୍ଣ ନୂଆ, ଯିଏକି ନାଟକ ଜଗତରେ ପ୍ରଥମ କରିକି ନୂଆ ମୁହଁ, ଯେ ସେ ସାମ୍ବାଦିକତା କରୁଥିଲେ, ଉପନ୍ୟାସ ଅନେକ ଲେଖିଛନ୍ତି, କବିତା ଅନେକ ଲେଖିଛନ୍ତି, ଅନେକ ଗୀତ ବି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଅଛି। କିନ୍ତୁ ପ୍ରଥମ ଥର ସେ ନାଟକ ଲେଖିଛନ୍ତି ଆଉ ସେ ନାଟକ ଏକ ସ୍ୱତନ୍ତ୍ର ନାଟକ ହେଇଛି, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ସେ ନାଟକର ବିଶେଷତ୍ୱ ହେଉଛି ଭାଇ ଭଉଣୀ ପ୍ରତି ଯେଉଁ ଭଲ ପାଇବା, ସେ ଯେଉଁ ଭଲ ପାଇବାର ଯେଉଁ ୱେଟା ନେଇଛନ୍ତି, ଲେଖକ ନେଇଛନ୍ତି, ଏକ ଭିନ୍ନ ସ୍ୱାଦର ଏବଂ ଭିନ୍ନ ଧରଣର। ପ୍ରଥମ ଥର ପାଇଁ ଯାତ୍ରା ଦର୍ଶକକୁ ନୂଆ ଲାଗିବ ଯେ ଗୋଟିଏ ଭାଇ ଭଉଣୀଙ୍କର ଯେଉଁ ଭଲ ପାଇବା କେମିତି କେଉଁ ମାଧ୍ୟମରେ ହୁଏ, ଅଲଗା ହେଇଗଲେ ବି କେମିତି ଭାଇ ଭଉଣୀର ଭଲ ପାଇବା ପରସ୍ପର ରହୁଛି, ଦେଖି ପକାଇଲେ, ଝୁଣ୍ଟି ପକାଇଲେ ଭଲ ପାଇବା ଅଛି, ସେ ନାଟକ ଦେଖେଇଛନ୍ତି। ତାକୁ ନିର୍ଦ୍ଦେଶନା ଦେଉଛନ୍ତି, ଅବଶ୍ୟ ଜଲିଉଡ଼ ପାଇଁ ସେ ନୂଆ ହେଇପାରନ୍ତି। ସେ ଆର ବର୍ଷ ବାଘାଯତୀନ କରିଥିଲେ ମହେଶ ହାଜରା। ଓଡ଼ିଶା ଟେଲି ସିରିଏଲରେ ବି ସେ ବହୁତ ତା ନାଁ କମେଇଛନ୍ତି ବି, ଯେ ତାକୁ ଅଲିଉଡ଼ ମେକର ବୋଲି କୁହାଯାଏ। ମହେଶ ହାଜରା ବହୁତ କମ୍ ବୟସରେ ହେଲେ ବି ବହୁତ ଭଲ କାମ ବି କରିଛନ୍ତି, ଭଲ ଟ୍ରିଟମେଣ୍ଟ ବି କରିଛନ୍ତି, ଇଣ୍ଡିଭିଜୁଆଲ ଆର୍ଟିଷ୍ଟମାନଙ୍କୁ ଆକ୍ଟିଂ ବି ଦେଖାଇ ଦେଇଛନ୍ତି, ଭଲ କମ୍ପୋଜିଂ ବି କରିଛନ୍ତି। ସେ ନାଟକ ଡିରେକ୍ସନ୍ ଦେଇଛନ୍ତି ଆଉ ସେ ନାଟକର ମ୍ୟୁଜିକ୍ ଦେଇଛନ୍ତି ତାପସ ଦାସ ଟିଟନ ସାର୍। ଭାରି ବଢ଼ିଆ ମ୍ୟୁଜିକ୍ ବି କରିଛନ୍ତି। ସେ ଗୀତ ଗୁଡ଼ାକ ସକାଳକୁ ଶୁଣିଲା ପରେ ଯେମିତି ଗାଇ ଗାଇକା ଗଲା ଭଳି ଜଣା ପଡ଼ିବ ଯେ ଆପଣ ଗାଇ ଗାଇକା ଯାଇପାରିବେ ଗୀତ ଗୁଡ଼ାକ, ଏମିତି ହେଇପାରି ମେଲୋଡ଼ିୟସ୍ ହେଇଛି ଗୀତ ଗୁଡ଼ାକ। ଆଉ ତାର ନାଚ ବି କରିଛନ୍ତି ଗୁରୁ ବିମ୍ବା ସାର୍ କରିଛନ୍ତି, ଭଲ ହେଇଛି ସେ ନାଟକଟି। ନେକ୍ସଟ ଆମେ ଏବେ ପ୍ରସ୍ତୁତ କରୁଛୁ, ଚାଲିଛି ଏବେ ବଡ଼ଦାଣ୍ଡର ଭିକାରୀ। ଏ ଡ୍ରାମାଟି ହେଉଛି ୱାନ୍ ମ୍ୟାନ୍ କଣ୍ଟ୍ରୋଲ ଡ୍ରାମା, ଯେ ଜଣେ ଲୋକକୁ ନେଇକି ଡ୍ରାମା କରାହେଇଛି। ଏବେ ତ ଆମ ସିନ୍ ଯାକ ଦେଖିଲେ ଯେ ଜଣଙ୍କର କେମିତି ଅହଙ୍କାର ତାକୁ ମାରି ଦେଉଛି, ଯେ ସମୟ ଆସୁଛି ତା ଟଙ୍କା ପଇସା ଫ୍ୟାକ୍ଟ୍ରି ବଙ୍ଗଲୋ କେହି ବି କାମରେ ଲାଗୁନାହାନ୍ତି, ଯେ ମଣିଷ ପଣିଆ ମାନବିକତା ତାକୁ ନେଇକି ବଡ଼ଦାଣ୍ଡର ଭିକାରୀ କରେଇଛି ସେ କାହାଣୀରେ। ତ ଆଶୁତୋଷ ମହାପାତ୍ର, ଯାହାକୁ ମୁଁ ମୋ ଗଡ଼ ବୋଲି କୁହେ, ଯିଏ ସ୍ପେଶାଲି ସୁବାସକୁ ଆଣି ସୁବାଷ ବେହେରା କରେଇଛନ୍ତି, ଯିଏ ମୋତେ କିଙ୍ଗ ଷ୍ଟାର କରେଇଛନ୍ତି, ସେ ହେଉଛନ୍ତି ଆଶୁତୋଷ ମହାପାତ୍ର। ଏ ତାଙ୍କ ନାଟର ଗୋଟେ ସ୍ୱତନ୍ତ୍ର ଚରିତ୍ର ମୋ ପାଇଁ ଥାଏ, ଆଉ ସେ ସ୍ୱତନ୍ତ୍ର ଚରିତ୍ରକୁ ହିଁ ମୁଁ କରେ। ଏଇ ନାଟକ ହେଉଛି ବଡ଼ଦାଣ୍ଡର ଭିକାରୀ। ସେ ନିଜେ ମୋତେ କହିଛନ୍ତି ଯେ ଏ ନାଟକ ଓଡ଼ିଶା ଗୋଟେ ଚ୍ୟାଲେଞ୍ଜ ଦେବ। ବାଜିବଲ ସାହା ନାହିଁ ପରେ ଯେଉଁ ନାଟକ ଏବେ ପ୍ରଥମ କରି ଗୋଟେ ଯାତ୍ରା ନାଟକ ଏବେ ଫିଲ୍ମ ହେବାକୁ ଯାଉଛି ବାଜିବଲ ସାହା ନାହିଁ, ତାପରେ ବୋଧେ କେଉଁ ନାଟକ ଯଦି କି ଚ୍ୟାଲେଞ୍ଜକୁ ଆସେ ତାହେଲେ ଏଇ ନାଟକ କରିବ ବଡ଼ଦାଣ୍ଡର ଭିକାରୀ। ସାର୍ ନିଜେ କହିଛନ୍ତି ଏକଥା। ନାଟକ ହେଇସାରିଲା ପରେ ଲୋକ ଜାଣିବେ। ସେ ତ ନିଜେ ରଚନା, ନିଜେ ନିର୍ଦ୍ଦେଶନା, ଗୀତ ବି ତାଙ୍କର, କିନ୍ତୁ ମ୍ୟୁଜିକ୍ ଏଡ଼ିଟିଂ କରିଛନ୍ତି ଆମର ଏକନ ସାର୍, କୃପାସିନ୍ଧୁ ବେହେରା ଏକନ ସାର୍ କରିଛନ୍ତି। ଆଉ ଡ୍ୟାନ୍ସରେ ବି ଅଛନ୍ତି ସେଇ ବିମ୍ବାଧର ସାର୍ ଅଛନ୍ତି। ସେ ନାଟକ କାମ କରିବୁ। ଏହାପରେ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଗଣେଶ ରାଉତଙ୍କ ମାନେ ରଚନା, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶନା, ମ୍ୟୁଜିକ୍ରେ ଅଛନ୍ତି ବିକାଶ ଶୁକ୍ଳା। ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ଉଦ୍ଭତ ଟାଇଟଲ୍ ଇଏ। ଜେନେରାଲି ସ୍ୱାମୀ ମରିଗଲେ ଆମର କେତେ କ'ଣ ଘଟିଯାଉଛି, କିନ୍ତୁ ଗୋଟେ ନିଷ୍ଠୁର ଟାଇଟଲ୍ କରାହେଇଛି ସ୍ୱାମୀ ମରିଗଲେ କାନ୍ଦିବି ନାହିଁ। ସେ କାହାଣୀ ବିଷୟରେ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଟାଇଟଲ୍ର ଯେତିକି ଏମ୍ଫାସିସ୍ ଅଛି, ଟାଇଟଲ୍ ଯେତିକି ଶୋ କରାଉଛି ଗଣେଶ ସାଉତଙ୍କ ଡ୍ରାମା, ସେ ବି ଗୋଟେ ସ୍ପେଶାଲ୍ ଇଫେକ୍ଟ ପକାଇବ। ମାନେ ନୃତ୍ୟ ଦାୟିତ୍ୱ ନେଇଛନ୍ତି କିଏ ନା ଆମର ନିତ୍ୟାନନ୍ଦ ସାର୍। ତେଣୁ ସେ ନାଟକ ଆମେ ପ୍ରସ୍ତୁତ କରିବୁ ଏବେ। ଏଇଥର ଏଇ ନାଟକ ଇଏ ଆମର ଚାରିଖ ନାଟକ। ମୁଁ ସେଇ ଭଦ୍ରିକିଆ ଟୋକାରେ ଟାଇଟଲ୍ କ୍ୟାରେକ୍ଟର ଭଦ୍ରିକିଆ ଟୋକାଟେ ମୁଁ କରୁଛି। ଯେ ଭଦ୍ରିକିଆ ଟୋକା ଅବଶ୍ୟ, କିନ୍ତୁ ଡିଫରେଣ୍ଟ ଦୁଇଟା କ୍ୟାରେକ୍ଟର। ଗୋଟେ ଗାଉଁଲି ଢୋଲ ବଜାଉଥିବା କ୍ୟାରେକ୍ଟରଟେ, ଆଉ ଗୋଟେ ସେଇ କ୍ୟାରେକ୍ଟର ପୁଣି କଲେକ୍ଟର ହେଇଯାଇଛି। ଦୁଇଟା କ୍ୟାରେକ୍ଟର ମୋତେ ଲିଭାବାକୁ ପଡ଼ିଛି। ମୁଁ ସେ ଭଦ୍ରିକା ଟୋକାରେ ଟାଇଟଲ୍ କ୍ୟାରେକ୍ଟର ଭଦ୍ରିକା ଟୋକାରେ ମୁଁ କରୁଛି। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଭାଇ ଭଉଣୀଙ୍କର ଭଲ ପାଇବାର କାହାଣୀ, ସେ ଭଲ ପାଇବା ବିଚ୍ଛେଦ ହେଇଯିବା, ପୁଣି ମିଳନ ହେବା, ତା ଦେହରେ ମୁଁ ଭାଇ ରୋଲ୍ ବି କରୁଛି। ଏ ଯେଉଁ ବଡ଼ଦାଣ୍ଡର ଭିକାରୀ, ସେ ବଡ଼ଦାଣ୍ଡ ଭିକାରୀ କ୍ୟାରେକ୍ଟର ବି ମୋ ଉପରେ ଅଛି, ସେ ନାଟକ ଚାଲିଛି। ଆଉ ସ୍ୱାମୀ ମରିଗଲେ କାନ୍ଦିବି ନାହିଁ କ'ଣ କ୍ୟାରେକ୍ଟର ଆକ୍ଚୁଆଲି ମୁଁ କହିପାରିବି ନାହିଁ, ଯେହେତୁ ନାଟକ ପ୍ଲାଟଫର୍ମ ଆସିନାହିଁ, ମୁଁ କହିପାରିବି ନାହିଁ। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ଡାଇଲଗଟା ମୁଁ କହୁଛି। ବାପା ମାଆକୁ ଭୁଲ ବୁଝି ମାଟା କହୁଛି ଯେ ଗାନ୍ଧାରୀ ନିଜ ପୁଅମାନଙ୍କ ପ୍ରେମରେ ଅନ୍ଧ ହୋଇ ଅନ୍ୟର ପୁଅକୁ ପୋକ ମାଛି ଭଳି ଦେଖୁଥିବା ତମ ଜଣେ ଗାନ୍ଧାରୀ। ଗାନ୍ଧାରୀମାନଙ୍କ ପଟିବନ୍ଧା ଆଖି ଭିତରେ ମମତା ନଥାଏ, ସ୍ନେହ ନଥାଏ, ଆନ୍ତରିକତା ନଥାଏ, ଭଲ ପାଇବା ନଥାଏ, ଥାଏ ପୁଳା ପୁଳା ହିଂସା, ମେଞ୍ଚା ମେଞ୍ଚା ଅନ୍ଧାର, ପରଶ୍ରୀ କାତରତା। ହେଲେ ଦିନ ଆସେ ଯେତେବେଳେ ଗାନ୍ଧାରୀମାନଙ୍କ ଆଖିରୁ ଅନ୍ଧ ପଟଲି ଖୋଲିବାକୁ ପଡ଼େ, କିନ୍ତୁ ସେତେବେଳେ 100 ପୁତ୍ରର ଜନନୀ ଗାନ୍ଧାରୀକୁ ମା ବୋଲି ଡାକିବାକୁ ଗୋଟାଏ ବି ପୁଅ ନଥାନ୍ତି। ଏଇ ହେଉଛି ଗାନ୍ଧାରୀମାନଙ୍କର ଭାଗ୍ୟ। ଯେ ରଙ୍ଗମହଲ ମୁଁ କହିଲେ ବୁଝେ, ଏତିକି ବୁଝେ ଯେ ରଙ୍ଗମହଲ ପ୍ରତିବର୍ଷ ଓଡ଼ିଶା ଦର୍ଶକମାନଙ୍କୁ କିଛି କିଛି ନୂଆ ସ୍ୱାଦ ଅନୁଭୂତ କରାଇଥାଏ, ନୂଆ ସ୍ୱାଦ କିଛି ଦେଇଥାଏ। କିଛି ନୂଆ କଳାକାର ହେଉ, ନୂଆ ଲେଖକ ହେଉ, ନୂଆ ନିର୍ଦ୍ଦେଶକ ହେଉ, ନୂଆ ମ୍ୟୁଜିକ୍ ଡାଇରେକ୍ଟର ହେଉ, ନୂଆ ନୃତ୍ୟ ନିର୍ଦ୍ଦେଶକ ହେଉ, କିଛି ନୂଆ କରିଥାଏ। ଏଥର ପ୍ରଥମ ଥର ପାଇଁ ସେ କରୁଛି ଗୋଟେ ଷ୍ଟ୍ରକ୍ଚରାଲ ପେଣ୍ଡାଲ କରୁଛି। ଯେ ବେଳେବେଳେ ଆମେ ଦେଖୁଛୁ ଯାତ୍ରା କରିବା ସମୟରେ ପବନ ହେଉଛି, ବର୍ଷା ହେଉଛି, ଯାହାର ଇମ୍ପାକ୍ଟ ଦର୍ଶକଙ୍କ ଉପରେ ପଡ଼ୁଛି, ଦର୍ଶକ ଓଦା ହେଇଯାଉଛନ୍ତି, ପବନ ବାଉଁଶ ଭାଙ୍ଗିକି ଦର୍ଶକ ଉପରେ ପଡ଼ୁଛି। ତ ଷ୍ଟ୍ରକ୍ଚରାଲ ପେଣ୍ଡାଲ କରୁଛନ୍ତି ଯେ 300 କିଲୋମିଟର ବେଗରେ ପବନ ବହିଲେ ବି ସେ ପେଣ୍ଡାଲ କିଛି ହେବ ନାହିଁ। ଏ ପେଣ୍ଡାଲ କରିଦିଆହେଇଛି ଯେ ଅଡ଼ିଏନ୍ସଙ୍କ ସେଫ୍ଟି ପାଇଁ ପ୍ରଥମ ଥର ପାଇଁ ଗୋଟେ ଷ୍ଟ୍ରକ୍ଚରାଲ ପେଣ୍ଡାଲ ଆମେ କରିଛୁ, ଯାହା ଦର୍ଶକ ଦେଖିପାରେ ଅତି ସୁରକ୍ଷିତ ଭାବରେ ବସିକି ଦେଖିପାରିବେ। ବର୍ଷା ପବନ ହେଲେ ବି ସେ ଅତି ନିଶ୍ଚିତ ସହିତ ଯାତ୍ରା ଦେଖିପାରିବେ। ଏ ଗୋଟେ ଆଟମ୍ ଏଥର ଆମେ ନେଇଛୁ। ଆଉ ଷ୍ଟିଲ୍ ମାନେ ଯେଉଁ ଝାଲେରି ଥିଲା ଆମର, ତାକୁ ଉଠାଇ ଦେଇଛୁ, କପଡ଼ା ଝାଲେରି କରିଛୁ ଏବଂ ଯାତ୍ରାର ମୌଳିକତାକୁ ପୁଣି ଆମେ ଫେରିକି ଆସିଛୁ। ରଙ୍ଗମହଲ ଆଗରୁ ଯେମିତି ନାଟକ ଉପରେ ପ୍ରାଧାନ୍ୟ ଦିଆହେଉଥିଲା, ଏ ବର୍ଷ ଆମେ ସେ ନାଟକ ଉପରେ ଭାରି ପ୍ରାଧାନ୍ୟ ଦେଇଛୁ ଯେ ଦର୍ଶକ ଆମର ଭଲ ନାଟକ ଦେଖିବେ। ଆମେ ସେମିତି କୌଣସି ଲଙ୍ଗଳା ନୃତ୍ୟ କି ଲଙ୍ଗଳା ମେଲୋଡ଼ି ସେମିତି କିଛି କମ୍ପୋଜିଂ କରୁନୁ, ଯେ ଆମେ ଗୋଟେ ଏମିତି ପରିବେଷଣ କରିବାକୁ ଯାଉଛୁ ନାଟକ ଯେ ସବୁ ଶ୍ରେଣୀର ଦର୍ଶକ ଆମକୁ ବସିକି ଦେଖିପାରିବେ। ସେଇଭଳି ନାଟକ ଆମେ ପ୍ରସ୍ତୁତ କରିଛୁ ଏ ବର୍ଷ ପାଇଁ। ଏଇଟା ହେଉଛି ଗୋଟେ ଭଲ ଚିନ୍ତାଧାରା ବି ଆମେ ନେଇଛୁ। ତ ସାଉଣ୍ଡ ବି ଆଉ ଆମେ ଗୋଟେ ଢୋ ଢୋ ସାଉଣ୍ଡ ଆମେ କରିନୁ, ଗୋଟେ କ୍ଲାରିଟି ସାଉଣ୍ଡ କରିଛୁ। ଲୋକମାନେ କଥା କହିଲା ଭଳି ଆମର ସଂଳାପଟା ସବୁ ଲୋକ ଶୁଣିପାରିବେ, ସେଇଭଳି ସାଉଣ୍ଡଟାକୁ ବି ନେଇଛୁ। ଲାଇଟିଂ ବି ଏ ଯେଉଁ ଆଗରୁ ମାରୁଥିଲେ ଲୋକଙ୍କୁ, ଦର୍ଶକ ଆଖି ପଡ଼ୁଥିଲା, ଲୋକ ବିରକ୍ତ ହେଉଥିଲେ, ସେ ଲାଇଟ୍ ସବୁ ବାଦ ଦେଇଛୁ। ଆକ୍ଚୁଆଲି ନାଟକର ଯେଉଁ ଲାଇଟ୍ ଦରକାର, ଖରାବେଳେ ଯେତିକି ଦରକାର, ଅନ୍ଧାରରେ ଯେତିକି ଦରକାର, ସେଭଳି ଲାଇଟିଂ ବି ଆମେ ନେଇଛୁ। ଯେ ପ୍ରଥମ ଥର ପାଇଁ ଥିଏଟ୍ରିକାଲ ମାପଚୁପ ଭିତରେ ଯେଉଁ ଜିନିଷ ଦରକାର, ତାକୁ ଯାତ୍ରାରେ ଆମେ କରେଇଛୁ। ଏଇ ଟାଇପ୍ ଆଟେମ୍ପଟ ଆମେ ଏ ବର୍ଷ ପାଇଁ ନେଇଛୁ। ଯାତ୍ରା ଯେଉଁ ଚିରାଚରିତ ଖଳନାୟକମାନେ ଥାନ୍ତି, ହେଟା ଗୋଟା ଦାଢ଼ି ରଖିଥିବେ, ଛାତି ଫୁଲେଇ ବାଟ ଚାଲୁଥିବେ, ସେମାନଙ୍କ ଚାଲି ଦେଖିଲେ ଆପଣ କହିଦେବେ ଇଏ ହେଉଛି ଯାତ୍ରା ବଡ଼ି ଭିଲିଆନ୍। ଆମେ ସେଭଳିଆ ଭିଲିଆନ୍ ନେଇନୁ, ନୂଆ ଟ୍ରେଣ୍ଡରେ ଭିଲିଆନ୍ ନେଇଛୁ ଯେ ଆପଣ ଜାଣିପାରିବେନି ସେ ଭିଲିଆନ୍ କରୁଛୁ ବୋଲି। ଶେଷରେ ଆପଣ ଜାଣିପାରିବେ, ଆରେ ଏଇ ଟୋକାଟା ହିଁ ଭିଲିଆନ୍ ହେଲା କି। ଯେ ସେଇଟା ବି ଭିଲିଆନ୍ ଯେ ପ୍ରଥମେ ଦେଖିବେ ଯେ ଖଳନାୟିକାର ଗୋଟେ ନୂଆ ଟ୍ରେଣ୍ଡ ଆମେ ଆରମ୍ଭ କରିଛୁ, ଯେଉଁଟାକି ପ୍ରଥମ ଥର ପାଇଁ ରଙ୍ଗମହଲ ଦେଖିବେ ଯେ ଆପଣ ଖୋଜିବେନି କି ଏଠି ମାନେ ଦୈତାରୀ ପଣ୍ଡା ନାହାନ୍ତି କି ଏଠି ସଞ୍ଜୟ ଭୋଳ ନାହାନ୍ତି, ଆପଣ ସେମିତି ଖୋଜିବେ ନାହିଁ। ଏ ଗୋଟେ ନୂଆ ପ୍ରଚେଷ୍ଟା ଯାତ୍ରା ଜଗତ ପାଇଁ, ଯାହାକି ଦର୍ଶକ ଆଦୃତ କରିବେ। ଏବେ ତ ଆମ ରିହର୍ସାଲ୍ ତ ବହୁତ ମାନେ କ୍ଲାପିଂ ମାରୁଛନ୍ତି, ତାଳି ମାରୁଛନ୍ତି, ଆଉ ନିଶ୍ଚୟ ଏଠିକି ଗଲେ, ଦର୍ଶକ ସାମ୍ନାକୁ ଗଲେ ସେ ନିଶ୍ଚୟ ଭଲ କହିବେ ଯେ ସେମିତି କୌଣସି ଗୋଟେ ହେଟା ଗୋଟା ଚେହେରା ଖଳନାୟକ ନୁହେଁ। ଏ ଖଳନାୟକ ହେଉଛି ପ୍ରକୃତି ତାର ଖଳ ହେଲା କି, କୌଣସି ଚେହେରାରେ ଖଳ ନ ହେବା ଉଚିତ। ଆମେ ସେ ଚେହେରା ଖଳ ନଥିବା ଗୋଟେ ଚରିତ୍ରକୁ ନେଇଛୁ, ସେ ଟାହିଆ ଆମର ଭିଲିଆନ୍ କରୁଛି, ଟେରିଫିକ୍ ଟ୍ରେମଣ୍ଡସ୍ କରୁଛି। ମୋ ତରଫରୁ ତାକୁ ମୁଁ ବ୍ଲେସ୍ କରୁଛି, ଆଶୀର୍ବାଦ କରୁଛି, ସେ ବହୁତ ଆଗକୁ ଯାଉ। ନୂଆ ଟ୍ରେଣ୍ଡର ଭିଲିଆନ୍ କେମିତି କରାଯାଇପାରେ ସେ କରୁଛି। ରଙ୍ଗମହଲ ମୋ ଦୁର୍ବଳତା, ମୋ ମାନସିକତା, ମୋ ସାଧନାର ପରିପନ୍ଥୀ ହେଉଛି ରଙ୍ଗମହଲ। ଯେ ମୋ କଳା ଜୀବନର ଯାହା କିଛି ଏକ୍ସପିରିଏନ୍ସ ମୁଁ ସାଉଁଟିଛି, ତାକୁ ରଙ୍ଗମହଲରେ ଏଇ ବର୍ଷ ଆମେ ୟୁଟିଲାଇଜ୍ କରିଛି। ଦେଖିବା କ'ଣ ହେଉଛି, ଦର୍ଶକ ସାମ୍ନାକୁ ଯିବ। ଆଶା କରୁଛି ରଙ୍ଗମହଲ ଦର୍ଶକମାନଙ୍କ ସାମ୍ନାରେ ବହୁତ ଆଦୃତ ହେବ, ବହୁତ ଲୋକପ୍ରିୟ ହେବ, ସମସ୍ତଙ୍କ ଆଗରେ ରଙ୍ଗମହଲ ଏକ ନମ୍ବର ହେଇକି ରହିବ।
ଏତିକି ଆଶା କରୁଛି।